ସାରା ଦେଶରେ ଚର୍ଚ୍ଚା, ଅଯୋଧ୍ୟାରେ କାହିଁକି ହାରିଲା ବିଜେପି? କାହିଁକି କାମ ଦେଲାନି ରାମ ମନ୍ଦିର ନିର୍ମାଣ ପ୍ରସଙ୍ଗ? ସାରା ଦେଶର ନଜର ଯେଉଁ ଅଯୋଧ୍ୟାରେ ଥିଲା, ସେଠାରେ କାହିଁକି ହାରିଲା ବିଜେପି? ଅଯୋଧ୍ୟା ଏକ ସଂସଦୀୟ କ୍ଷେତ୍ର ନୁହେଁ। ଉତ୍ତରପ୍ରଦେଶ ଫୈଜାବାଦ ସଂସଦୀୟ କ୍ଷେତ୍ରରେ ପଡ଼ିଥାଏ ଅଯୋଧ୍ୟା। ଏହି ଆସନରେ ବିଜେପିକୁ ମିଳିଛି ବଡ଼ ପରାଜୟ। ଆଶ୍ଚର୍ଯ୍ୟର କଥା, 1990 ମସିହାରେ ରାମ ମନ୍ଦିର ନିର୍ମାଣ ରଥ ବାହାରିବା ପରଠାରୁ 2024 ପର୍ଯ୍ୟନ୍ତ ଏହି ଆସନ ବିଜେପି ହାତେଇ ଆସୁଥିଲା। ହେଲେ ଚଳିତ ନିର୍ବାଚନରେ ବିଜେପି ପ୍ରାର୍ଥୀଙ୍କୁ ଚକମା ଦେଇଦେଇଛନ୍ତି ଅଯୋଧ୍ୟାବାସୀ। 54,567 ଖଣ୍ଡ ଭୋଟ ବ୍ୟବଧାନରେ ବିଜେପିର ଲାଲୁ ସିଂଙ୍କୁ ପରାସ୍ତ କରିଛନ୍ତି ସମାଜବାଦୀ ପାର୍ଟି ନେତା ଅୱଧେଶ ପ୍ରଧାନ।
ये बातें जो हैं और जनता की जो बेसिक नीड्स है, आवश्यकताएं हैं और जो कल्याणकारी राज की परिकल्पनाएं हैं, उससे हटके इन्होंने काम किया है और इन्होंने पूरी तरह ढोंग बरता है, इसलिए इनकी हार की शुरुआत हुई है, पतन की शुरुआत हुई है। अभी अयोध्या से हुई है, सारे देश में वो समय दूर नहीं है, पूरे देश से भारतीय जनता पार्टी की सरकार का सफाया होगा।
ଅଯୋଧ୍ୟାରେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବ କେବଳ ଦେଶରେ ନୁହେଁ, ସାରା ବିଶ୍ୱରେ ଚର୍ଚ୍ଚାର ବିଷୟ ହୋଇଥିଲା। 500 ବର୍ଷ ପୁରୁଣା ଇତିହାସ ବଦଳିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଏଠାରେ ରୋଡ୍ ଶୋ କଲେ ଆଉ ପ୍ରଚାର ବି କଲେ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ବି ଏଠାରେ ପାଞ୍ଚ ପାଞ୍ଚଟି ଜନସଭା କଲେ। ହେଲେ ଜନତାଙ୍କ ଉପରେ ଏହାର କୌଣସି ପ୍ରଭାବ ପଡ଼ିଲା ନାହିଁ। ଅଯୋଧ୍ୟାବାସୀଙ୍କ ମନରେ ଥିବା ଆକ୍ରୋଶ ନିର୍ବାଚନ ଫଳାଫଳରେ ପ୍ରତିଫଳିତ ହୋଇଛି। ଆଉ ବିଜେପିର ସ୍ଥାନୀୟ ନେତାଙ୍କଠାରୁ ଆରମ୍ଭ କରି ବଡ଼ ବଡ଼ ନେତା ବି ଜନତାଙ୍କ ଆକ୍ରୋଶକୁ ନେଇ କୌଣସି ଟେର ପାଇଲେ ନାହିଁ।
हारने का कुछ तो लोग ऐसा कर रहे हैं कि जैसे अपने यहाँ लल्लू खड़े हैं। अब दो बार की विधायक रह चुके थे पहले, फिर संसद हो गए, आदमी को जलन होने लगी। ये प्रत्याशी मंत्री जी ने प्रत्याशी थोड़ा गलत चुन लिया, किसी और को चुनते तो यहाँ निकल जाते।
हार गई विपक्ष वाले अपनी गलत बात को सही साबित कर ले गए कि संविधान बदल देंगे, आप वोट डालने का अधिकार खत्म कर देंगे, और ये अपनी सही बात को नहीं साबित कर पाए, वो इनके गलत बात को साबित कर ले गई विपक्ष वाले।
ଅଯୋଧ୍ୟାରେ ବିଜେପି ପରାଜୟର କ'ଣ ରହିଛି କାରଣ? ମନ୍ଦିର ନଗରୀରେ କାହିଁକି ପଛରେ ପଡ଼ିଲା ଦଳ? ଚଳିତ ବର୍ଷ ଆରମ୍ଭରେ ଅଯୋଧ୍ୟାରେ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ବେଶ୍ ଧୁମଧାମରେ ପାଳିତ ହୋଇଥିଲା। 500 ବର୍ଷ ପରେ ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କର ମନ୍ଦିର ତୋଳାଯାଇ ପାରିଲା ବୋଲି ବାହା ବାହା ନେଲେ ଭାରତୀୟ ଜନତା ପାର୍ଟିର ନେତା। ପ୍ରଧାନମନ୍ତ୍ରୀ ବି ଯେଉଁ ସଭାକୁ ଗଲେ, ରାମଙ୍କ ମନ୍ଦିର କଥା କହିଲେ। ରାମ ମନ୍ଦିର କଥା କହି ସାରା ଦେଶରେ ଭୋଟ ମାଗୁଥିବା ପ୍ରଧାନମନ୍ତ୍ରୀ ମୋଦି ଅଯୋଧ୍ୟାବାସୀଙ୍କ ମୁଡ୍ ପରଖି ପାରିଲେ ନାହିଁ। ତେବେ ଏହା ପଛରେ କିଛି ପ୍ରମୁଖ କାରଣ ରହିଛି। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ଫୈଜାବାଦ ପାଇଁ ଜଣେ ସାଂସଦ ପ୍ରାର୍ଥୀ ସଠିକ୍ ବାଛିନଥିଲା ଭାରତୀୟ ଜନତା ପାର୍ଟି। ଯୋଗୀଙ୍କ ବୁଲଡୋଜର ନୀତି ଅଯୋଧ୍ୟା ପରାଜୟର ଅନ୍ୟତମ ପ୍ରମୁଖ କାରଣ। ସୌନ୍ଦର୍ଯ୍ୟକରଣ ନାମରେ ଅନେକଙ୍କର ଘର ଦୋକାନ ଭଙ୍ଗା ହେଲା। ଲୋକଙ୍କୁ ସଠିକ୍ ଭାବେ ସ୍ଥାନାନ୍ତର କରାଗଲା ନାହିଁ। ରାମ ମନ୍ଦିର ନିର୍ମାଣ ପରେ ଗରିବ ହରାଇଲେ ରୋଜଗାରର ପନ୍ଥା। ରାମ ମନ୍ଦିର 10 କିଲୋମିଟର ପରିଧିରେ ସବୁ ଉଠା ଦୋକାନୀଙ୍କୁ ଉଠାଗଲା। ସ୍ଥାନୀୟ ଲୋକ ରୋଜଗାର ହରାଇବା ପରେ ଆକ୍ରୋଶ ବଢ଼ିଲା।
जो हमारे निषाद समाज है, यहाँ से पीड़ित थे, सबके यहाँ दुकान बना हुआ था, अयोध्यावासी से परेशान थे। उसके बाद में हम लोग गए कि हम लोगों को दुकान दिया जाए, तो लल्लू सिंह बताए कि हमेशा राज बदलता है, आज अभी तुम लोग कमाए हो, कोई और कमाएगा। जितने गुजरात के आ रहे हैं काम उनको मिल रहा है, अयोध्यावासियों के कोई काम ही नहीं मिल रहा है। जो यहाँ अयोध्यावासी हैं, निषाद समाज नाव चलाता था, वो वहाँ लाके नाव डाल दिए हैं।
ରାଜନୈତିକ ବିଶେଷଜ୍ଞଙ୍କ ସୂଚନା ଅନୁସାରେ ଏହି ଆସନକୁ ନେଇ ଅତ୍ୟଧିକ ଆତ୍ମବିଶ୍ୱାସୀ ହୋଇପଡ଼ିଥିଲେ ବିଜେପି ନେତା। କେଉଁଠି ନା କେଉଁଠି ଏକଥା ସ୍ପଷ୍ଟ ହୋଇଛି ଯେ ଧର୍ମକୁ ନେଇ ରାଜନୀତିକୁ କେବେ ବି ଗ୍ରହଣ କରିବେ ନାହିଁ ଦେଶବାସୀ। ଜନତା ଚାହାନ୍ତି ବିକାଶ, ରୋଜଗାରର ପନ୍ଥା ଓ ଭଲ ସ୍ୱାସ୍ଥ୍ୟ ସେବା। ଆଉ ଏହା ଉପରେ ସବୁ ରାଜନୈତିକ ଦଳ ଧ୍ୟାନ ଦେବା ଉଚିତ। Bureau report, Kanak news.